୨୪ ବର୍ଷର ଶାସନ ହଟିଲା, ନୂଆ ସରକାର ବି ଆସିଲା, ହେଲେ ଶାସନ ନୀତି ବଦଳିଲାନି। କାରଣ ବାବୁ ହଟିଲେନି। ପୁରୁଣା ବାବୁ ନୂଆ ସରକାରଙ୍କୁ ଭୁଆଁ ବୁଲାଇଲେ। ବୁଲେଇ ବଙ୍କେଇ ସେଇ ବାବୁ ରାଜ ଚଲାଇଲେ। ୯ ମାସର ବିଜେପି ସରକାର କିଛି ପରିବର୍ତ୍ତନ ତ କରୁଛନ୍ତି, ହେଲେ ବିଜେଡି ସମର୍ଥିତ ବାବୁଙ୍କ ଦବଦବାକୁ ଦବେଇ ପାରୁନାହାନ୍ତି। ଏହି ବିଜେଡି ସମର୍ଥିତ ଠିକାଦାରମାନେ କଳେ ବଳେ କୌଶଳେ ବାବୁମାନଙ୍କୁ ପ୍ରଭାବିତ କରି ସେମାନଙ୍କର ବାହୁ ଛାୟା ତଳେ ରଖିଛନ୍ତି ଆଉ ନିର୍ମାଣ ବିଭାଗର ବିଭିନ୍ନ ଠିକା କାମ ପାଇବାରେ ସଫଳ ହେଉଛନ୍ତି। ଏହାର କମିଶନି ସିଧା ଯାଉଛି ବାବୁ ଆଉ ବିଜେଡି ନେତାଙ୍କ ପକେଟକୁ। ଦେଖିବା ଓଡ଼ିଶା କନେକ୍ଟର ଏକ୍ସକ୍ଲୁସିଭ ରିପୋର୍ଟକୁ।
ଚମକୁଛି ରାସ୍ତା, ପକେଟ ହେଉଛି ଗରମ, ଦୁର୍ନୀତି ପାଇଁ ସୌନ୍ଦର୍ଯ୍ୟକରଣ। ଆମେ କହୁଥିବା ଏ କଥାର ସତ୍ୟତା ଓ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆସନ୍ତୁ ଏହାର ଏକ ଉଦାହରଣ ଦେଖିବା। ନିକଟରେ ଓଡ଼ିଶାର ଆୟୋଜିତ ହୋଇଥିଲା ଡିଜିପି ସମ୍ମିଳନୀ, ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା ପରି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପୂର୍ବରୁ ରାଜଧାନୀର ବିଭିନ୍ନ ରାସ୍ତାର ମରାମତି କାମ କରାଯାଇଥିଲା। ଆଉ ଏହି ରାସ୍ତା ମରାମତି କାମରେ କେତେ ଦୁର୍ନୀତି ହୋଇଛି, କିପରି ବାବୁ ଆଉ ନେତାଙ୍କ ପକେଟ ଗରମ ହୋଇଛି, ତାର ତଥ୍ୟ ଆମେ ଦେବୁ। ଏହି ରାସ୍ତା ମରାମତି କାମରେ ବ୍ୟବହାର ହୋଇଥିବା ବିଟୁମିନ୍ ଅଥବା ଏସ୍ଡିବିସି କିଣିବାରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଆଉ ଏହି କୋଟି କୋଟି ଟଙ୍କା ବିଟୁମିନ୍କୁ ଖୋର୍ଦ୍ଧାସ୍ଥିତ ଦଧି ମାଛଗାଡ଼ିଆ ହଟମିକ୍ସ ପ୍ଲାଣ୍ଟରୁ କିଣାଯାଇଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ଏ ପ୍ଲାଣ୍ଟ ମାଲିକ ହେଉଛନ୍ତି ବିଜେଡିର ପ୍ରଭାବଶାଳୀ ଠିକାଦାର ପଣ୍ଡା ବ୍ରଦର୍ସଙ୍କ, ଆଉ ତାଙ୍କ କମ୍ପାନୀର ନାମ ହେଉଛି ଏସ୍ପିଏନ୍। ଏ ପଣ୍ଡା ବ୍ରଦରଙ୍କ ନିର୍ମାଣ ବିଭାଗର ବାବୁମାନଙ୍କ ଉପରେ ଏମିତି ଦବଦବା ରହିଛି ଯେ କୌଣସି ବି ନୂଆ ଠିକାଦାର ଯଦି ଟେଣ୍ଡର ପାଇଁ ଆବେଦନ କରୁଛନ୍ତି, ତେବେ ସେମାନଙ୍କୁ ପଣ୍ଡା ବ୍ରଦରଠୁ ବିଟୁମିନ୍ କିଣିବା ପାଇଁ ବାଧ୍ୟ କରାଯାଉଛି। କେବଳ ଏତିକି ନୁହଁ, ବିଜେଡି ସରକାରର କାର୍ଯ୍ୟକାଳରେ ନିର୍ମାଣ ବିଭାଗର ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟର ଏ ପଣ୍ଡା ବ୍ରଦରକୁ ଭାଗ ଭାଗ କରି କୋଟି କୋଟି ଟଙ୍କାର ଅନୁକମ୍ପା ଦେଖାଇଥିଲେ, ଯାହାର ଫାଇଦା ବିଜେଡି ନେତାମାନେ ପାଇଥିଲେ ସତ, କିନ୍ତୁ ସେହି ସୁପରିଟେଣ୍ଡିଂ ଇଞ୍ଜିନିୟର ବାବୁ ଜଣଙ୍କୁ ଏଥିପାଇଁ ନିଲମ୍ବିତ କରାଯାଇଥିଲା। ଆଉ ସେହି ନିଲମ୍ବନ ଆଜି ବଳବତ୍ତର ରହିଛି। ତେବେ ନିର୍ମାଣ ବିଭାଗର ଏଭଳି ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ ସହ ବିଜେଡି ନେତାମାନଙ୍କ ଏଭଳି ଇଙ୍ଗିତକୁ ସାଧାରଣ ଜନତା ନାପସନ୍ଦ କରୁଛନ୍ତି, ଯାହାର ଫଳ ଓଡ଼ିଶାବାସୀ ଚଳିତ ନିର୍ବାଚନରେ ଦେଖିଲେ। ବିଜେଡି ଓ ନିର୍ମାଣ ବିଭାଗର ମିଳିତ ଭାବେ ଚାଲିଥିବା ଦୁର୍ନୀତିର ଫର୍ଦ୍ଦ ଏତିକିରେ ସରିଯାଉନି। କିଛି ଏଇଭଳି ଅଭିଯୋଗ ମଧ୍ୟ ଆସିଛି କି ଅନେକ ଭଲ ରାସ୍ତା ଥିବା ସତ୍ତ୍ୱେ ମଧ୍ୟ ଅଯଥାରେ ପୁନର୍ବାର ବିଟୁମିନ୍ ପକାଯାଇ ତାକୁ କଭର କରାଯାଇଛି। ଏହା ସହ କ୍ୟାପିଟାଲ ହସ୍ପିଟାଲ ଛକରେ ମାଷ୍ଟିକ୍ ଏସ୍ଫାଲ୍ଟ ବ୍ୟବହାର କରାଯାଉଛି, ଯଦିଓ ଅନେକ ଏକ୍ସପର୍ଟ କହିବା ଅନୁଯାୟୀ ଏ ସ୍ଥାନରେ ଏହାର ଆବଶ୍ୟକତା ନାହିଁ। ଏ ମାଷ୍ଟିକ୍ ଏସ୍ଫାଲ୍ଟର ମୂଲ୍ୟ ବିଟୁମିନ୍ ଠାରୁ 60% ଅଧିକ ଅଟେ। ତେବେ ଏହି ମାଷ୍ଟିକ୍ ଏସ୍ଫାଲ୍ଟ ହେଉଛି ୱାଟର ପ୍ରୁଫିଂ ମେଟେରିଆଲ, ଯାହାର ଉଚ୍ଚ ଗୁଣବତ୍ତା ଯୋଗୁଁ ରାସ୍ତା ଓ ପୋଲ ନିର୍ମାଣରେ ନିର୍ମାଣ ବିଭାଗ ବ୍ୟବହାର କରିଥାଏ। ତେବେ ଏଠି ପ୍ରଶ୍ନ ଉଠେ, କ୍ୟାପିଟାଲ ହସ୍ପିଟାଲ ଛକରେ ମାଷ୍ଟିକ୍ ଏସ୍ଫାଲ୍ଟର ବ୍ୟବହାର ଆବଶ୍ୟକତା କ'ଣ ରହିଥିଲା? ନା ଏହି ରାସ୍ତାରେ କେବେ ପାଣି ଜମା ହୁଏ, ନା ଏହି ରାସ୍ତା ଦେଇ କୌଣସି ବି ଭାରିଯାନ ଯାଇପାରେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଲାଗୁଛି ସତେ ଯେମିତି ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ଏପରି କରାଯାଇଛି। ଏ କାମ ମାଧ୍ୟମରେ କୋଟି କୋଟି ଟଙ୍କାର ପିସି କାରବାର ହୋଇଥିବା ସ୍ପଷ୍ଟ ବାରି ହେଉଛି। ରାଜ୍ୟ ଭିଜିଲାନ୍ସ ନିର୍ମାଣ ବିଭାଗର ଏ ଦୁର୍ନୀତି ଉପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଭିଜିଲାନ୍ସ କେବଳ ରାଜ୍ୟର କିଛି ଟ୍ରାପ୍ ଓ ସରକାରୀ ବାବୁ, ଯେଉଁମାନେ ବ୍ୟୟବହୁଳ ଅର୍ଥକୁ ବେଆଇନ ଭାବରେ ନିଜ ଅଧୀନରେ ରଖିଛନ୍ତି, ସେମାନଙ୍କୁ ଦୁର୍ନୀତି ବିଭାଗ କାବୁ କରେ। କିନ୍ତୁ ଏଇଠାରେ ସରକାରୀ ଅର୍ଥକୁ ଅଯଥା କାର୍ଯ୍ୟରେ ନିୟୋଜନ କରି ଅର୍ଥ ହରିଲୁଟ୍ ଚାଲିଛି। ତେବେ ରାଜ୍ୟ ଭିଜିଲାନ୍ସ ଯଦି ସରକାରୀ ଅର୍ଥ ହରିଲୁଟ୍ କରୁଥିବାର ବାବୁମାନଙ୍କୁ ଚାବୁକ ପ୍ରହାର ନ କରେ, ତେବେ ରାଜ୍ୟ ରାଜକୋଷର ଅର୍ଥକୁ ତଥାକଥିତ ଲଗାମଛଡ଼ା ବାବୁମାନେ ଏଭଳି ହରିଲୁଟ୍ କରି ଚାଲୁଥିବେ। ଅନ୍ୟପଟେ ରାଜ୍ୟରେ ମୋହନ ସରକାରଙ୍କ ମୂଳମନ୍ତ୍ର ହେଉଛି ଜିରୋ ଟଲରାନ୍ସ ଟୁ କରପସନ୍। ତେବେ ଏ ମନ୍ତ୍ର ଆଧାରରେ ତୁରନ୍ତ ପୂର୍ତ୍ତ ବିଭାଗର ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।